କୃଷ୍ଣ ବଳରାମ ବିଶ୍ୱ ଶାନ୍ତି ମହାଯଜ୍ଞର ହୋଇଛି ପୂର୍ଣ୍ଣାହୁତି। 1987 ମସିହାଠାରୁ ଅଦ୍ୟାବଧି ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ କରଞ୍ଜି ଗୁଣପୁର ଗ୍ରାମରେ। ଏହି ଅଭିନବ ମହାଯଜ୍ଞ ଆରମ୍ଭ ହୋଇଥିଲା ଶଙ୍କର ମୁଦୁଲି ନାମକ ଜୈନିକ ବ୍ୟକ୍ତି ସନ୍ନ୍ୟାସ ନେବା ପରେ। ସେତେବେଳେ ସେହି ଗ୍ରାମର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଓଝା, ସ୍ୱର୍ଗତ ରାମଚନ୍ଦ୍ର ସାହୁ, ସ୍ୱର୍ଗତ ଭଗବାନ ଦାସ ପ୍ରମୁଖ ବ୍ୟକ୍ତି ବିଶେଷଙ୍କ ସାହାଯ୍ୟ ସହଯୋଗ ଓ ସହାନୁଭୂତିରେ ଗଢ଼ି ଉଠିଥିଲା ଏହି ଯଜ୍ଞାନୁଷ୍ଠାନ। ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା ଜଗତର କଲ୍ୟାଣ ଓ ବିଶ୍ୱ ଶାନ୍ତି। ପରବର୍ତ୍ତୀ ସମୟରେ ନିତ୍ୟାନନ୍ଦ ମଇକାପ, ଯିଏକି କାକର ବାବା ନାମରେ ପରିଚିତ, ବିନା ସାହାଯ୍ୟ ସହଯୋଗରେ ବଞ୍ଚାଇ ରଖିଥିଲେ ଏହି ଅନୁଷ୍ଠାନକୁ। ଅଧୁନା ଏହା ଏ ଅଞ୍ଚଳର ଏକ ଗଣପର୍ବ ରୂପେ ଖ୍ୟାତ। କରଞ୍ଜି, ଗୁଣପୁର, ସରିପୁର, ତାଳସିଠା, ଇଛାଦା, ବ୍ରହ୍ମପୁର, ଭାଗିବିନ୍ଧା, ଶରଦପୁର, ପାଦିନାରାୟଣପୁର, ରସିଦପୁର ପ୍ରଭୃତି ଗ୍ରାମରୁ ଲୋକଙ୍କର ହୁଏ ସମାଗମ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 3 ଦିନ ଧରି ଚାଲେ ଏହି ଯଜ୍ଞ କାର୍ଯ୍ୟକ୍ରମ। ଶେଷରେ ପୂର୍ଣ୍ଣାହୁତି ହୁଏ ପଞ୍ଚମୀ ତିଥିରେ। ଅନ୍ନ ପ୍ରସାଦର ଆୟୋଜନ ହୁଏ ସମସ୍ତଙ୍କ ପାଇଁ। ପୂର୍ଣ୍ଣାହୁତି ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନୃତ୍ୟ, ସଙ୍ଗୀତ, ଭଜନ ସନ୍ଧ୍ୟା, ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ଚାଲେ। ଏହି 3 ଦିନ ଉତ୍ସବ ମୁଖର ହୋଇଉଠେ କରଞ୍ଜି ଗୁଣପୁର ଗ୍ରାମ। ଘରେ ଘରେ ଆନନ୍ଦର ଲହରୀ। ସମସ୍ତେ ତଲ୍ଲୀନ ହୋଇଯାଆନ୍ତି କୃଷ୍ଣ ବଳରାମଙ୍କ ମହାଯଜ୍ଞ ପାଇଁ।
କରଞ୍ଜି ଗ୍ରାମର ଗ୍ରାମବାସୀ ହିସାବରେ ଜଣେ ଗ୍ରାମବାସୀ, ମୋ ନାଁ ଶ୍ରୀ ଗୌରାଙ୍ଗ ଚନ୍ଦ୍ର ଓଝା। ଛୋଟିଆ ଚାକିରି ବାକିରି ଖଣ୍ଡେ କରିଥିଲି, ହାଇସ୍କୁଲ, ବାରିପୁର ହାଇସ୍କୁଲରେ ଟିଚର ଥିଲି। ସେତିକିବେଳେ ମୋର ସାନ ବାପା ଇଏ ଯଜ୍ଞରେ ସାମିଲ ଥିଲେ। ତା ପୂର୍ବରୁ ଆମର ଏଠି ଶଙ୍କର୍ଷଣ ମୁଦୁଲି ଆଉ ଭଗବାନ ଦାସ ଆଉ ଆମ ସେ ସାନ ବାପା ହେବେ କୃଷ୍ଣଚନ୍ଦ୍ର ଓଝା, ତାପରେ ରାମଚନ୍ଦ୍ର ସାହୁ, ଏମାନେ ସମସ୍ତେ ସେତେବେଳେ ପ୍ରାଥମିକ ଅବସ୍ଥାରେ ମୋର ସେତେବେଳେ ଏଠି ଯୋଗାଯୋଗ ନଥିଲା। ଆଉ ସେମାନେ ଆସିକି ଏଠି ତାଙ୍କର ବସିକି ଗୋଟେ ମଠ ଆରମ୍ଭ କଲେ, ଆଶ୍ରମ ଆରମ୍ଭ କଲେ। ସେଇ ଆଶ୍ରମରେ ଏଇ ଅକ୍ଷୟ ତୃତୀୟା ଦିନ କରି ତାଙ୍କର ଗୋଟେ ଯଜ୍ଞ ଆରମ୍ଭ କଲେ। ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ବିଶ୍ୱ ଶାନ୍ତି ଯଜ୍ଞଟିଏ ଆରମ୍ଭ କଲେ। ଏ ଯଜ୍ଞରେ ଆଖପାଖ 10 ଖଣ୍ଡ ମୌଜା ପ୍ରାୟ ସାମିଲ। ଏମାନେ ସମସ୍ତେ ଏଇ ଦିନରେ ଏକ ରୁଣ୍ଡ ହୋଇ ସମସ୍ତଙ୍କ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ବା ସମଗ୍ର ଦେଶ ଉଦ୍ଦେଶ୍ୟରେ ଶାନ୍ତି କାମନା ପାଇଁ ଏ ଯଜ୍ଞଟି ଆରମ୍ଭ କରିଥିଲେ। ଆଉ ତାଙ୍କ ପରେ ପରେ ଯେତେବେଳେ ଶ୍ରୋତା 2 ଜଣ 3 ଜଣ ଗଲା ପରେ ଏସବୁ କାଳକ୍ରମେ ଚାଲିଗଲେ। ତାପରେ ସମସ୍ତ ଗ୍ରାମବାସୀମାନଙ୍କର ଏକମତରେ ମୋତେ ଶ୍ରୋତା ଭାବରେ ମରଣ କଲେ ଏବଂ ମୁଁ ସେଇଦିନଠାରୁ ଶ୍ରୋତା ହେଇ ଆସୁଛି। ଆସିକି 10-12 ବର୍ଷ ହେଇଗଲା। ପ୍ରତିଦିନ କାର୍ଯ୍ୟକ୍ରମ ଚାଲିଛି। ବ୍ରାହ୍ମଣ ବି ଆସିକି ତାଙ୍କର ଠାକୁର ଦେବାଦେବୀ ପୂଜା କରୁଛନ୍ତି। ଆଉ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ, କିଞ୍ଚିତ ସହଯୋଗରେ ଏ ଅନୁଷ୍ଠାନଟି ଏରକମ ଚାଲିଛି। ଏଇ ଅବସ୍ଥାରେ ଅନୁଷ୍ଠାନ ଚାଲିଛି ଆଉ ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ। ଆଉ
ଅରୁଣ ବାରିକ, ନାଟ୍ୟକାର, ଏଇ ଗାଁରେ ଆମ ଜନ୍ମ। ଏ ଅନୁଷ୍ଠାନ, ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଇଏ ଦୀର୍ଘ 35-36 ବର୍ଷର ଅନୁଷ୍ଠାନ। ଆମକୁ ଯେତେବେଳେ ହେତୁ ହେଲା ଝାପ୍ସା ମନେ ପଡ଼ୁଛି, ଏଠି ଗାଁରେ ଗୋଟେ ଆଶ୍ରମ ହେଇଥିଲା। ଶଙ୍କର୍ଷଣ ମୁଦୁଲ ନାମକ ଆମ ଗାଁରେ ଜଣେ ଲୋକ ଏଠି ଆସିକି ଯେତେବେଳେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କଲେ, ଏଇଠି ଆଶ୍ରମରେ ଆସିକି ରହୁଥିଲେ। ସେତେବେଳେ ତାଙ୍କୁ ଆମ ଗାଁର ସ୍ୱର୍ଗତ କୃଷ୍ଣଚନ୍ଦ୍ର ଓଝା, ରାମଚନ୍ଦ୍ର ସାହୁ, ଭଗବାନ ଦାସ, ଏମିତି ଆହୁରି ଏ ଗାଁର ଅନେକ ଲୋକ ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ। ଏଠି ଆଶ୍ରମଟେ ପ୍ରତିଷ୍ଠା ହେଇଥିଲା। କାଳକ୍ରମେ ଏ ଆଶ୍ରମ ସହିତ ଭାଗବତ ଦାସ ନାମକ ଜଣେ ସନ୍ନ୍ୟାସୀ, ଯିଏ କାଙ୍କରା ବାବା ନାମରେ ସର୍ବାଧିକ ପରିଚିତ, ସିଏ ଆସି ଅନୁଷ୍ଠାନ ସହିତ ଯୋଡ଼ି ହେଲେ ଏବଂ ଏଇ ଯେଉଁ କୃଷ୍ଣ ବଳରାମ ବିଶ୍ୱଶାନ୍ତି ମହାଯଜ୍ଞର ଆରମ୍ଭ କରିଥିଲେ। ତାଙ୍କରି ଉଦ୍ୟମରେ ଏଇ ଯେଉଁ ଯଜ୍ଞ ଆରମ୍ଭ ହେଇଥିଲା। ଇଏ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ ଏବଂ 3 ଦିନ ଧରି ଏ ଯଜ୍ଞ ଚାଲେ। ଇଏ ଅନୁଷ୍ଠାନର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ଜଣେ ପଣ୍ଡିତ ବାଗ୍ମୀ, ଯିଏ କହିବାକୁ ଗଲେ ଏକ ପ୍ରକାର ବିନା ପାରିଶ୍ରମିକରେ ଏ ଯଜ୍ଞକୁ ବଞ୍ଚେଇ ରଖିଥିଲେ, ସେ ଆଜି ଆମ ଗଢ଼ରେ ନାହାନ୍ତି। ଆପଣଙ୍କ ମାଧ୍ୟମରେ ଏ ଅନୁଷ୍ଠାନର ପ୍ରଶାସନର ସମସ୍ତଙ୍କର ସହଯୋଗ କାମନା କରିବୁ। ଏ ଅନୁଷ୍ଠାନକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ।
ଭଣ୍ଡାରିପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।